ଗାଇଜ୍, ଆଜିର ବ୍ଲଗ୍ welcome. Time ହେଇଛି ଦେଖ, 9ଟା ବାଜିବାକୁ 5 ମିନିଟ୍ ଅଛି। ଆଉ ଆମେ ଏବେ ଆଈ ପାଖରେ ଅଛୁ। ହେଲା, ଆଈ କାଲି ଅପେକ୍ଷା ବି ଆହୁରି ଭଲ ଅଛି, ତାକୁ ଭଲ ଲାଗୁଛି। ଆଉ ଆଜି ଡକ୍ଟର ବି ଆସିବେ, ରିପୋର୍ଟ ଦେଖିବେ। MRCP ଯେଉଁ ହେଇଥିଲା କାଲି, ତାର ରିପୋର୍ଟଟା ଦେଖିବେ। ମୁଁ ଆଉ ମାମୁଁ ଏବେ ବସିଛୁ। ମୁଁ ତ ଆଇଲା ବେଳକୁ ଘରୁ ବ୍ରେକଫାଷ୍ଟ କରି ଆସିଯାଇଛି, ମାମୁଁ ବି ଖାଇ କ'ଣ ଖାଇକି ଆସିଛି। ଏଇ ଆଉ ଟିକେରେ ଡକ୍ଟର ଆସିବେ। ଏବେ 9ଟା 9:30 ଭିତରେ ଆସିବେ। କ'ଣ କହିବେ ରିପୋର୍ଟରେ, କ'ଣ ହେଇଛି କ'ଣ ନାହିଁ। ଆଈ, କ'ଣ କହୁନୁ ଟିକେ? ହୁଁ। ଟିକେ ଭଲ ଲାଗୁଛି ନାଇଁ? ଏଠି ଯାହା ମାନେ କିଛି ବି ଟିକେ ନର୍ସ ଫର୍ସ ମାନେ ଦରକାର ହେଲେ ଆସିଯାଉଛନ୍ତି ନାଇଁ? ସବୁ ଆସୁଛନ୍ତି ନା ସାଙ୍ଗେ ସାଙ୍ଗେ ପୁରା?
ସାଙ୍ଗେ ସାଙ୍ଗେ ଆସୁଛନ୍ତି।
ଏଠି ତ ଗୋଟେ ବେଲ୍ ଦେଇଛି, ଏଇ ବେଲ୍ଟା ଇଏ କଲେ ସେମାନେ ଆସିବେ। ଫୋନ୍ ବି ଦେଇଛନ୍ତି, ଫୋନ୍ ଏଇଠି ଅଛି ଫୋନ୍। ଦେଖନ୍ତୁ, ହସ୍ପିଟାଲ ତରଫରୁ ଏସବୁ ଆକ୍ସେସରିଜ୍ ବି ଦେଇଛନ୍ତି, ଯେମିତି ଟିସୁ ପେପର୍ ହଉ, ଫେସ୍ ଟିସୁ, ଏଗୁଡ଼ା କିଛି ଯେମିତି ଟଏଲେଟ୍ରିଜ୍ ଗୁଡ଼ା। ଏଇଟା ତ ଟାଲକମ୍ ପାଉଡ଼ର। ଆଉ ଏଇଟା କ'ଣ? ସାମ୍ପୁ, ଟାଲକମ୍ ପାଉଡ଼ର। ଏଇଟା ଗୋଟେ ଆଲମଣ୍ଡ ଅଏଲ୍ ଦେଇ ସୋପ୍ ବି ଦେଇଛନ୍ତି। ଏଇଟା କ'ଣ ରେ ଭାଇ? ମଇଶ୍ଚରାଇଜର୍ ବି ଦେଇଛନ୍ତି। ବାহ, ମାନିବାକୁ ପଡ଼ିବ। ମଇଶ୍ଚରାଇଜର୍, କଣ୍ଡିସନର୍, ଆଉ କ'ଣ ଦରକାର? ଏଇଟା ବୋଧେ ବ୍ରସ୍ ବି ଦେଇଛନ୍ତି ନାଇଁ କି? ବ୍ରସ୍ ଆଉ କ'ଣ ଏଇଟା? ଡିସ୍ପୋଜାଲ୍, ସବୁ ଟଏଲେଟ୍ରିଜ୍ ଗୁଡ଼ା ଆଉ ଆକ୍ସେସରିଜ୍ ଗୁଡ଼ା। ଆଉ ଏଇଟା ତ ଇଏ ୱାସରୁମ୍ ଫସରୁମ୍ ଯିବା ପାଇଁ। ଠିକ୍ ଆମର ଦରକାର। ଦେଖ, ଆଇକୁ ଏଇଠି ସବୁ ଫେସିଲିଟି ଭଲ ମିଳୁଛି ସବୁ। ମାନେ ଗୋଟେ ସେ ରିଙ୍ଗରେ ବେଲ୍ ବଜେଇଲା ବେଳକୁ ସାଙ୍ଗେ ସାଙ୍ଗେ ଆସିଯାଉଛନ୍ତି, ସିଷ୍ଟର, ନର୍ସ ସବୁ ଆସିଯାଉଛନ୍ତି। ଏଇଟା ହିଁ ଦରକାର ଥିଲା। ବରଂ ଟିକେ ଅଧିକ ପଇସା ଦଉ, ଫେସିଲିଟି ଅଛି। ଏବେ ଦେଖିଲେ ଆଇର ସାଲାଇନ୍ ଚେଞ୍ଜ ହେଲା, ଏବେ ଚେଞ୍ଜ କରିଗଲେ। ଏବେ ପେପର ଦେଇଗଲେ। ଇଏ ତାର ବାବୁ ବସି ନ୍ୟୁଜ୍ ପେପର ପଢ଼ୁଛି। ମାମାଶ୍ରୀ ନ୍ୟୁଜ୍ ପେପର ପଢ଼ିବାରେ ଲାଗିଗଲେ। ଏବେ ବାସ୍ ଆମେ ଡକ୍ଟରକୁ ଅପେକ୍ଷା କରୁଛୁ, ଡକ୍ଟର କେତେବେଳେ ଆସିବେ, ଡକ୍ଟର ସତ୍ୟଜିତ ରଥ କେତେବେଳେ ଆସିବେ। କାହିଁକିନା କାଲି ସେ ସକାଳେ ମର୍ଣ୍ଣିଂରେ ଆସିଥିଲେ, ଆମେ ନଥିଲୁ, ତାଙ୍କ ସାଙ୍ଗେ ଭେଟ ହେଇପାରିନଥିଲା। ଆଉ ଦେଖିବା ଆଜି ଡକ୍ଟର କେତେବେଳେ ଆସୁଛନ୍ତି। ଆଇ ସେ ଆଗ ଯେଉଁ ଆପୋଲୋ ହସ୍ପିଟାଲରେ ତ ଶୋଇ ବି ପାରୁନଥିଲା ଠିକ୍ ସେ, ଟିକେ ଆଟଲିଷ୍ଟ ସେ ଶୋଇପାରୁଛି। ଦେଖନ୍ତୁ, ଆଟଲିଷ୍ଟ ସେ ଶାନ୍ତିରେ ଟିକେ ଶୋଇପାରୁଛି। ହେଲା, ସେ ମାନେ ସେଠି ସେ ଶାନ୍ତିରେ ଶୋଇ ବି ପାରୁନଥିଲା, ଏତେ ପେନ୍ ହେଉଥିଲା ତାକୁ। ଦେଖ, ଏବେ ମୁଁ ସମ୍ କ୍ୟାଣ୍ଟିନ୍କୁ ଆସିଯାଇଛି। Thank you. ପାଣି ବୋଟଲ ଗୋଟେ ନେଲି, ପେଷ୍ଟ୍ରି ଗୋଟେ ନେଇଛି, ଏଇ ପେଷ୍ଟ୍ରିଟା। ଆଜିର ଆଇଟମ୍ ସବୁ ଏଇଆ ଅଛି ବ୍ରେକଫାଷ୍ଟରେ, ଦେଖିଦିଅନ୍ତୁ ପ୍ରାଇସ୍ ସହିତ। ସବୁବେଳେ ଚେଞ୍ଜ ହୁଏ। ଆଉ ଚାଲନ୍ତୁ ଦେଖିବା ପେଷ୍ଟ୍ରିଟା କେମିତି ହେଇଛି, ଟେଷ୍ଟ କରିକି କହିବି। ଦେଖନ୍ତୁ, ଏବେ ଟାଇମ୍ କେତେ ହେଲାଣି। ଡକ୍ଟର ବି ଆସିଥିଲେ। ଡକ୍ଟର ଆସିକି କହିଲେ କି ଆଉ ଆଇର ଆଗ ଅପେକ୍ଷା ବହୁତ ଷ୍ଟେବୁଲ୍ ଅଛି ସିଏ, ଆଉ ପେନ୍ ବି ନାହିଁ, ପେନ୍ ବି କମିଗଲାଣି ଧୀରେ ଧୀରେ। ଆଉ MRCP report ବି ଆସିନଥିଲା, କିନ୍ତୁ ସେ ଆଉ ବାକି ରିପୋର୍ଟ ଦେଖି କହିଲେ ଇନଫେକ୍ସନ୍ସ କମିଛି ଟିକେ ଆଗ ଅପେକ୍ଷା। କିନ୍ତୁ MRCP ଏବେ ଯାଇ ଆସିନି, ସେଇଟା ସାର୍ ଆସିଲେ କହିବେ। ଯେଉଁ ଅପରେସନ୍ କଥା ସେ କହିଲେ, ଆଜି ତ ସାଟର୍ଡ଼େ, ଅପରେସନ୍ ହଉ ମଣ୍ଡେ ନହେଲେ ଟ୍ୟୁସଡ଼େ ହେଇଯିବ ବୋଲି କହୁଛନ୍ତି। ଏଇଆ ହେଉଛି କଥା। ତ ଡକ୍ଟର ଆଈକୁ କେବଳ ୱାଟର ଡାଏଟ୍ କରିବାକୁ ଦେଉଛନ୍ତି। ୱାଟର ଡାଏଟ୍ ମାନେ ପାଣିଆ ଜିନିଷ ଦେବେ, ଯେମିତି ଜୁସ୍ ହଉ, ଅରେଞ୍ଜ ଜୁସ୍ ହଉ କି ଶାଗୁ ପାଣି ହଉ, ଏସବୁ କି କଷ୍ଟର୍ଡ଼ ହଉ, ଏସବୁ ଦେଉଛନ୍ତି। କାହିଁକିନା ସିଏ ଟେଷ୍ଟ କରିବାକୁ ଚାହୁଁଛନ୍ତି କି I tolerate କରିପାରୁଛି କି ନାହିଁ ଲିକ୍ୱିଡ଼ ଜିନିଷ। କାହିଁକିନା ଯଦି ସେ ଲିକ୍ୱିଡ଼ ଟୋଲରେଟ୍ କରିପାରିବନି, ତ ସାର୍ କହିଲେ ଅପରେସନ୍ କରିବା ଠିକ୍ ଅଛି। ଯେତେବେଳେ ସେ ଟିକେ ଲିକ୍ୱିଡ଼, ବେଶୀ ନା, ଅଳ୍ପ ଲିକ୍ୱିଡ଼ ବି ଟୋଲରେଟ୍ କରିଦେବେ, ତାହେଲେ ସିଏ ଅପରେସନ୍। ଆଉ ଏବେ କହିଛନ୍ତି ଆଈକୁ ଟିକେ ଆଗେ ପାଣି ଦିଅନ୍ତୁ, ବେଶୀ ନାହିଁ, 2-3 ଚାମଚ, ମାନେ ଭାବୁଥାନ୍ତୁ କେତେ କମ୍ ପାଣି। ମାମୁଁ ଦେଉଛି, ଆଈକୁ ପାଣି ଦେଉଛି ଏବେ। ଏତିକି ଟିକେ ପାଣି ହେଲା, ଏତିକି ଟିକେ ପାଣି ଦେଇଛନ୍ତି। ତାପରେ ଏଇଠି ଗୋଟେ ଅରେଞ୍ଜର ଇଏ ଦେଇଛନ୍ତି, ହେଲା, ସେଇଟା ପିଇବାକୁ କହିଛନ୍ତି। ଯଦି ଏଇଟା ସେ ଟୋଲରେଟ୍ କରିପାରିବ ତ ଭଲ କଥା। ଏଇ ଆଉ ଅଲରେଡ଼ି ସେ ଦୁଇଟା ଦେଇକି ଯାଇଥିଲେ। ଏଇଟା କ'ଣ? ଏଇଟା କଷ୍ଟର୍ଡ଼ ଅଛି ବୋଧେ। ହଁ, କଷ୍ଟର୍ଡ଼। ଏଇଟା ଓଟ୍ସ ୱାଟର୍ ଥିଲା, ଦେଖନ୍ତୁ, ଓଟ୍ସ ୱାଟର୍, ଏଇଟା କଷ୍ଟର୍ଡ଼। ଆଉ ଆଜି ଅରେଞ୍ଜ ଜୁସ୍ ଦେଇଛନ୍ତି। ଦେଖିବା I tolerate କରିପାରୁଛି କି ନାହିଁ। ଖୋଲ। ଏଇଟା ଅରେଞ୍ଜ ଜୁସ୍ଟା ଦେଇଛନ୍ତି। ହେଲା, ଦେଖିବା ଟୋଲରେଟ୍ କରିପାରୁଛି କି ନାହିଁ। ଅଳ୍ପ ଅଳ୍ପ ନେବୁ, ଜୋର ଜୋର ଢୋକ ନେବୁନୁ, ଅଳ୍ପ ଅଳ୍ପ ଟିକେ ଟିକେ ପିଇବୁ। କିଛି ନାହିଁ, କ'ଣ ଗୋଡ଼ ମୁଡ଼ିଆର କ'ଣ ନା ମ, ମୋଡ଼ି ଦିଅ, ଟିକେ ଭଲ ଲାଗିବ ହାଲକା।
କଣ ହେଇଛି? କଣ ହେଇଛି ମୋ ମାର?
ଦେଖନ୍ତୁ, ଏବେ ଟାଇମ୍ 1:05 ହେଲାଣି। ମୁଁ ଏବେ ସମର କ୍ୟାଣ୍ଟିନ୍କୁ ପଳେଇ ଆସିଲି ଲଞ୍ଚ କରିବା ପାଇଁ। ମୁଁ ଆଉ ମୋ ବଡ଼ ମାମୁଁ ମିଶିକି ଲଞ୍ଚ କରିବୁ। ଆମେ ଗୋଟେ ପନିର ଥାଲି, ଗୋଟେ ସ୍ପେଶାଲ ଭେଜ୍ ଥାଲି ଆଉ ଗୋଟେ ଗ୍ରୀନ୍ ସାଲାଡ଼ ଅର୍ଡ଼ର ଦେଇଛୁ। ଏବେ ଆସୁଥିବ, ମାମୁଁ ନେଇକି ଆସୁ। ଏଇଟା କିଛି ଆମର କ୍ୟାଣ୍ଟିନ୍। ତ ଏ ଦେଖ, ଆମ ଲଞ୍ଚ ଆସିଗଲା। ସାଲାଡ଼ ବି ଅଛି। ସିଆଡ଼େ ପିଣ୍ଟୁ ମାମୁଁ ଖାଉଛି, ମୋର ବଡ଼ ମାମୁଁ। ମୁଁ ଆଉ ମାମୁଁ କି ଦେଖିଲ, ଲଞ୍ଚ କରିକି ଆସିଲୁ। ଏବେ ଆମେ ଆଈ ପାଖରେ। ଆଈ ଶୋଇଛି, ଗୋଟେ ଗ୍ଲାସ୍ ଅରେଞ୍ଜ ଜୁସ୍ ପିଇଲା ଆଉ ଶୋଇଛି। ଆଉ ଗୋଟେ ଗ୍ଲାସ୍ ତାର ଆସିସାରିଲାଣି, ଥୁଆ ହେଇଛି ଦେଖ। ଆଉ ଏମିତି କଥା, ଡକ୍ଟର ଦେଇଛନ୍ତି ଦେଖିବା ପାଇଁ କି ସେ ଟୋଲରେଟ୍ କରିପାରୁଛି କି ନାହିଁ। ଆଉ ଏମିତି ଏପର୍ଯ୍ୟନ୍ତ ଏଇଆ ଅପଡ଼େଟ୍। ଆମର ପ୍ଲାନ୍ ଥିଲା କି ଆମେ ମଣ୍ଡେ କି ଟ୍ୟୁସଡ଼େରେ ବାହାରିକି ପଳେଇଥାନ୍ତୁ ରାଉରକେଲା। କିନ୍ତୁ ଯେତେବେଳେ ଆଈ ଶୁଣିଲା ଆମେ ପଳେଇବୁ ବୋଲି, ଆଈ କହୁଛି ମୋତେ, ବାପା, ଯିଏ ଯାଉଛି ଯାଉ, ତୁ ରହ, ତୁ ଯିବୁନୁ ହେଲା। ଆଈ ଭଳିଆ କହିଲେ ମୁଁ ଯାଇପାରିବି କି? ଏ ଆଉ ଆଈର ଅପରେସନ୍ ହେଇଯାଉ ଭଲରେ ଭଲରେ, ତାପରେ ଯିବି ହେଲା। ସବୁ ପଛରେ, କାମ ଯେତିକି ବାବାର ମୋର ଯାହା ବି କାମ ସବୁ ପଛରେ, ଆଗେ ଆଈର ହେଲ୍ଥ ମ୍ୟାଟର୍ କରୁଛି। ଆଈର ଭଲରେ ଭଲରେ ଅପରେସନ୍ ହେଇଯାଉ, ତାପରେ ଆମେ ରାଉରକେଲା ବାହାରିବୁ। ମୁଁ ଆଉ ସାନ ମାମୁଁ ଖାଲି କଥା ହେଉଥିଲୁ କି ଆମେ ବୋଧେ କାଲି ନହେଲେ ସୋମବାର ଆଡ଼ୁ ବାହାରିଯିବୁ, କାହିଁକିନା ଆମର କଲେଜ ବଗେରା ଅଛି, କାମ ଅଛି। ସେଠୁ ଆଈ କହିଲା, ନା ନା ବାପା, ତୁ ଯିବୁନୁ, ତୁ ଯାଇପାରିବୁନୁ। ଏଇ ଆଉ ନା, ଆଈର ଦେହ ଆଉ କହିଲେ ଭଲ ଲାଗିବ କି? ଆଈର ଦେହ ପୁରା ଠିକ୍ ହେଇଯାଉ, ତାପରେ ହିଁ ଯିବୁ। ଅପରେସନ୍ ହେବ ଭଲରେ ଭଲରେ, ଜାଣିବି ଆଈର ପୁରା ସେଫ୍ ହେଲା ଏବେ, ତାପରେ ହିଁ ଯିବୁ। ଦେଖ, ଏବେ ମା ଆସିକି ପହଞ୍ଚିଗଲା ଆଈ ପାଖରେ ହେଲା। ଯେହେତୁ ଆଈ ଆଜି କହିଛି, ଏ ଯେଉଁ ସବୁ ଦେଇନି କି ଆକ୍ସେସରିଜ୍ ଗୁଡ଼ା ସବୁ, ଏ ଯେଉଁ ମେକଅପ୍ ଫେକଅପ୍ ପ୍ରଡ଼କ୍ଟ ସବୁ ଦେଇଛି, ଆଉ ଆଈ କହିଛି ମୋ ଝିଅ ଆସୁ, ମୋତେ ସଜେଇଦେବ ହେଲା। ଆଈ କହିଛି ମୋ ଝିଅ ଆସୁ, ସଜେଇଦେବ ମୋତେ।
ନା, ଏଇଟା ସିରମ୍।
ସିରମ୍ ନାହିଁ ମ, ମଇଶ୍ଚରାଇଜର୍। ସିରମ୍ ଏଟା, ମଇଶ୍ଚରାଇଜର୍ କଣ୍ଡିସନର୍ ଏଟା ଚୁଟିରେ ମାରିବା। ସିରମ୍ ନାହିଁ ମ, ମୁଁ ଦେଖିଲି। ଆଈ କହିଛି ମୋ ଝିଅ ଆସୁ, ମୋତେ ସବୁ ମେକଅପ୍ କରିଦେବ। ଏଇଠି ମା, ଏଇଠି ସାନ ମାମୁଁ, ଏଇଠି ବାବା, ଏଇଟା ପିଣ୍ଟୁ ମାମୁଁ ବସିଛି। ମୋ ଭାଇ ଆସିଗଲା, ମାଇଁ ଆସିଗଲେ, ମାଇଁ ଆସିଗଲେ। ମା ତାର ଇଏ କରୁଛି। ଏଇଟା ଦେଇଛନ୍ତି।
ଶୋଇଛି ତ, ନିଦରେ ଶୋଇଥାଉ ନହେଲେ।
ହଁ, ନିଦରେ ଶୋଇଥିଲା।
ଶୋଇବୁ, ନିଦ ମାଡୁଛି।
ଶୋଇବ ତ ଟିକେ ହାଲକା ହାଲକା ସେ କଣ କଣ ଖାଉ।
ଆଈ ଆଜି କହିଲା ମୋ ଝିଅ ଆସୁ, ମୋତେ ମେକଅପ୍ କରିଦେବ।
ମୁଁ କହୁଛି ଆମ ଝିଅ ଆସିଗଲା।
କ'ଣ କହୁଛୁ, ମୁଁ କାଲି ପଳେଇବି? ହୁଁ, ଯିବିନି?
ନା, ତାକୁ ଛାଡ଼ିକି ଯାନା କହୁଛି, ସେ ଯିବନି।
ସମସ୍ତେ ପଳାନ୍ତୁ, ତୁ ଥା।
ସମସ୍ତେ ପଳାନ୍ତୁ, ତୁ ଥା, କି କଥା? ଆଇ ତ ଛାଡ଼ିବନି।
ମୁଁ ଅଛି।
ଯେତେ ହେଲା ତା ବଡ଼ ନାତି।
ବୁଝାବୁଝି ଟିକେ କରିବା, ଏଠି କିଛି ଅସୁବିଧା ନାହିଁ।
ସେଠି ଏମିତି ଡାକ୍ତର ସାଙ୍ଗରେ କଥା ହଉଛୁ, ଦେଖୁଛୁ ତ? ଆଉ ସେ ନାତି ଏ ଛୋଟବେଳେ ଯେତେବେଳେ ଯୋଉ ପକୁଡ଼ି ଦେବ, ଏବେ ପର୍ଯ୍ୟନ୍ତ ଦଉଛି। ସେୟା କହ, ଛୋଟବେଳୁ ପକୁଡ଼ି ଦେଇଛି, ଏପର୍ଯ୍ୟନ୍ତ ଯେତେବେଳେ ଗଲା ଆଇ ଆଗେ ପକୁଡ଼ି କରିବ।
ଡାଲି ବରା ବି।
ଡାଲି ବରା, ପକୁଡ଼ି, ଚଣା ଡାଲି ବରା।
ମୋ ଆଈର ହେୟାର ଷ୍ଟାଇଲ୍ ମା କରିଦେଲା। ଏଇଟା କୋଉ ହେୟାର ଷ୍ଟାଇଲ୍ ମା?
ତାର ଗୁଡ଼େଇ ଗାଡ଼େ ଦେଲି, ଆଉ କଣ କରିବି?
ଏଇଟା ମଇଶ୍ଚରାଇଜରଟା। ଏବେ ଆଈ ପୁରା ରେଡ଼ି, ପୁରା ରେଡ଼ି ଆଈ। ଶୋଇପଡ଼, ଏ ଶୋଇପଡ଼, ତୋର ମେକଅପ୍ ଡେରି ଦେବି କି ଆଈ? ମା, ଲାଇଟ୍ଟା ବନ୍ଦ କରିଦେ। ଶୋ ଆଈ, ହେଲା, ଆମେ ଆସିବୁ ଆଉ। ସାଲାଇନ୍ ହଁ ଅଛି, ବହୁତ ଅଛି।
2 ଘଣ୍ଟା ଉପରେ ଯିବ।
ଅଛି। ହଉ, ଶୋ ହେଲା, ତୁ ଶୋ, ତୁ ଭାବ ନାହିଁ କିନ୍ତୁ ତୁ ଶୋ, ଟେନସନ୍। ଆଈ ଶୋଇଥାଉ, ଆମେ ଚାଲୁ, ମା ଆମକୁ ଚାଲୁ, ବାଏ, ଚାଲ ଯିବା।
ଲମ୍ବା ଚଢା ହେଇଛି।
ତୁ କେତେ ବର୍ଷ ପରେ ଦେଖିଲୁ ମାମୁଁକୁ? 20 ବର୍ଷ ଖଣ୍ଡେ, 15-20 ବର୍ଷ ପରେ। ଆହୁରି ବେଶୀ।
25 ବେଶୀ।
ବାହାଘର 25 ବର୍ଷ ହେଲାଣି।
ବାହାଘର।
ଅଲମୋଷ୍ଟ 30 ବର୍ଷ ପାଖ।
30 ବର୍ଷ।
ମୋର ବା 45 ହେଇଗଲାଣି।
ଗାଇଜ, ଏବେ ଦେଖ ମର୍ଣ୍ଣିଂର କେତେଟା ଟାଇମ୍ ହେଲାଣି। Good morning, 7:20। ତ କାଲି ମୁଁ ଏତେ ଟାୟାର୍ଡ଼ ହେଇଯାଇଥିଲି, ବ୍ଲଗ୍ର ଏଣ୍ଡିଙ୍ଗ ବି କରିନି।
ଆଜି ସକାଳୁ ଉଠିକି ମନେ ପଡ଼ିଲାରେ ମୁଁ ବ୍ଲଗ୍ର ଏଣ୍ଡିଙ୍ଗ କରିନି। ଇଭେନ୍ ରାତିରେ ମୁଁ ଯାଇଥିଲି ସେ ପାଖରେ ମାନେ ସମ୍ ଅଲ୍ଟିମେଟ୍ କ୍ୟାଣ୍ଟିନ୍ରେ, ତ ସରିଯାଇଥିଲା, ଟିକେ ଲେଟ୍ ହେଇଗଲା ଯାଉ ଯାଉ। ତ ଡିନର୍ ମୁଁ ଗୋଟେ ବାହାର ଜାଗାରେ କରିଥିଲି, ସେଇଟା ବି ଦେଖେଇ ପାରିନି, କାହିଁକିନା ମାନେ ଟାୟାର୍ଡ଼ ହେଇଯାଇଥିଲି ଆଉ ଏତେ ମାନେ ଇଚ୍ଛା ନଥିଲା ହେଲା। ତ ଏବେକା ଅପଡ଼େଟ୍ ଏଇଆ, ମୋଷ୍ଟ ପ୍ରୋବାବଲି ଆମେ ଆଜି ନହେଲେ କାଲି ଭିତରେ ମାନେ ପ୍ଲାନ୍ କରିଥିଲୁ କି ବାହାରି ଯିବୁ ରାଉରକେଲାକୁ। କିନ୍ତୁ ଯେହେତୁ କାଲି କ'ଣ ହେଲା, ମୋ ଜେଜେମା ମୋତେ ତ ଶୁଣି ଦେଇଛି ମୁଁ ପଳେଇବି ବୋଲି, ମୋ ଆଈ ଯିଏ ହେଲା, ସେ ଶୁଣି ଦେଇଛି ମୁଁ ପଳେଇବି ବୋଲି। ସିଏ ମୋତେ କହୁଛି, ମୋତେ କାଲି ବୋଧେ ଟୋଟାଲ୍ ଦିନରେ ଚାରି ପାଞ୍ଚ ଥର କହିସାରିଲେଣି, "ତୁ ଯିବୁନି ତ, ତୁ ଯିବୁନି ତ, ମୋତେ ଛାଡ଼ିକି ତୁ ଯିବୁନି ତ?" ହେଲା। ତ ଏଇଟା କହିଲା। ତାପରେ ବାବା ବି କହିଲେ, "ନା ନା, ଅପରେସନ୍ଟା ଆଟଲିଷ୍ଟ ହେଇଯାଉ, ତାପରେ ଯିବା, ସେ ଯେତେ ଯାହା କାମ ଥାଉ ଯାହା ଥାଉ, କାହିଁକିନା ଇଏ ସବୁ ପରେ ବି ହେଇଯିବ ଗୋଟେ ପଏଣ୍ଟରେ, ଟିକେ ଟାଇମ୍ ଲାଗିବ। ଏସବୁ ମୋ କାମ ହଉ, ବାପାଙ୍କ କାମ ପରେ ବି ହେଇଯିବ। କିନ୍ତୁ ଆଈ ପାଖରେ ଆମର ଏବେ ରହିବା, ତାକୁ କ'ଣ ସାହସ ମିଳୁଛି, ସେଇଟା ସିଏ ହିଁ ଜାଣିଛି। ମୋ ପାଇଁ ଏବେ ମୋର ଆଈ ପାଖରେ ରହିବାଟା ଇମ୍ପୋର୍ଟାଣ୍ଟ ବେଶୀ। ଆଉ ମୁଁ କାଲି ରାତିରେ ପଳେଇ ଆସିଥିଲି ବୋଲି ସେ ଏବେ ସକାଳେ ମାମୁଁ ଫୋନ୍ କରିଥିଲା, ଅଛି ଆଈ ପାଖରେ। କହିଲା ତାକୁ ପୁଅକୁ, ମାନେ ମୋତେ ସେ ଡାକିଲା, କହିଲା ପୁଅ, ମାଆକୁ କହିଲା ତ ଫୋନ୍ରେ କି ତା ପୁଅ କହ ରେଡ଼ି ହେଇକି ପଳେଇ ଆସିବ 9ଟା ଆଡ଼କୁ, ତା ଆଈ ତାକୁ ଖୋଜୁଛି। ତ ଏଇଟା କିଛି କଥା, ମୁଁ କ'ଣ କରିବି? ଆଉ ଏବେ କହିବାକୁ ଗଲେ ଆଈ ପାଖରେ ମୁଁ ତାର ଗୋଟେ ହିଁ ମାନେ ଗୋଟେ ହିଁ ନାତି ଯିଏକି ମୁଁ ଏବେ ଅଛି। ଆଉ ମାମୁଁ ପୁଅ ସିଏ ତ ଛୋଟଟା, ସିଏ ବି ଆଈର ନାତି, କିନ୍ତୁ ସିଏ ତ ଛୋଟଟା ହେଲା। ତ ମୁଁ ହିଁ କାଇଣ୍ଡ ଅଫ୍ ଆଈର ଟିକେ ମାନେ ଦେଖଭାଲ ଟିକେ କରୁଛି। ଆଉ ଦେଖ ଭାଇ, ମାନେ ଲାଇଫରେ ପଇସା ପଛରେ କମେଇଦେବ, ସବୁକିଛି ପଛରେ ହେଇଯିବ, କିନ୍ତୁ ଏଇ ମୋମେଣ୍ଟରେ ତମ ମାନେ ଏଇ ଯେଉଁ ଆଈ ହଉ କି କିଏ ବି, ମାନେ ତମ ଯେଉଁ ଫ୍ୟାମିଲିରେ ତାଙ୍କ ପାଖରେ ରହିକି ଷ୍ଟାଣ୍ଡ କରିବା is very very important, ବହୁତ ଇମ୍ପୋର୍ଟାଣ୍ଟ ହେଲା। କାହିଁକିନା ସବୁ କିଛି ପରେ ହେଇଯିବ, ପଇସା ପରେ ହେଇଯିବ, କାମ ପରେ ହେଇଯିବ, ଟିକେ ଡିଲେ ହେଇପାରେ, କିନ୍ତୁ ସବୁ ଗୋଟେ ପଏଣ୍ଟରେ ହେଇଯାଏ, ମ୍ୟାନେଜ୍ କଲେ ହେଲା। କିନ୍ତୁ ଏଇ ପଏଣ୍ଟରେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଆମେ ଆଈ ପାଖରେ ରହିବୁ, ଆଈର ଅପରେସନ୍ ଭଲରେ ହେବ, ତାପରେ ଯିବା କଥା ଯାଇପାରିବ। ଆପଣ ତ ବ୍ଲଗ୍ରେ ଦେଖିଥିବେ, ଆଈ କହିଲା, ଯିଏ ଯାଉଛନ୍ତି ଯାଆନ୍ତୁ, ତୁ ରହିବୁ, ତୁ ଯିବୁନୁ ବାପା। ଆଉ ଏତିକି କହିଦେବାଟା ହିଁ କାଫି ମୋ ପାଇଁ ହେଲା। ତ ଏମିତି ଆଉ ଆଈର ଅପଡ଼େଟ୍ ଏଇଆ ଯେ ଆଈର କାଲି ସନ୍ଧ୍ୟାରେ MRCP ରିପୋର୍ଟଟା ଆସିଯାଇଥିଲା, ଯେଉଁଟା MRI ଯେଉଁ କୁହନ୍ତି, ସେଇଟା ଆସିଯାଇଥିଲା। ସେଇଟା ଆସିଲା ପରେ ଡକ୍ଟର ଦେଖିଲେ, ରିପୋର୍ଟ ଦେଖି କହିଲେ କି ଆମେ ଯେଉଁଟା ଡାଉଟ୍ କରୁଥିଲୁ ସେଇ ରିସ୍କ ଫ୍ୟାକ୍ଟରଟା ନାହିଁ। ମାନେ ସେ ଡାଉଟ୍ କରୁଥିଲେ କି ଯେଉଁ ଓଡ଼ିଆରେ କ'ଣ କୁହନ୍ତି ତାକୁ, ପିତ୍ତ ନଳୀ, ଓଡ଼ିଆରେ ଯେଉଁଟା କୁହନ୍ତି ପିତ୍ତ ନଳୀ ବୋଧେ କୁହନ୍ତି, ସେଥିରେ କାଳେ ଷ୍ଟୋନ୍ ଥିବ ବୋଲି। କିନ୍ତୁ ଯେଉଁଟାକି ସେଥିରେ ଷ୍ଟୋନ୍ ଡେଭଲପ୍ ହେଇନି, ଯେଉଁଟାକି ଗୋଟେ ମାନେ ଭଲ ସାଇନ୍ ଅପରେସନ୍ ପାଇଁ। ଆଉ ଏବେ ସିଏ କାଲି ଆଉ ଆଜି 2 ଦିନ ମୋ ଆଈକୁ ଲିକ୍ୱିଡ଼ ଡାଏଟ୍ ଦେବେ ଆଉ ଦେଖିବେ କି ମୋ ଆଈ ଲିକ୍ୱିଡ଼ ଡାଏଟ୍ ଟଲରେଟ୍ କରିପାରୁଛି କି ନାହିଁ। ଯଦି ସେ କରିପାରିଲା, ଦେନ୍ ମଣ୍ଡେ ସର୍ଜରୀ ଫାଇନାଲି ହେଇଯିବ। ତ thank you. ଆପଣ ଯଦି ଏପର୍ଯ୍ୟନ୍ତ ବ୍ଲଗ୍ ଦେଖି ଆସୁଥିଲେ, ଷ୍ଟିଲ୍ ଆଈର ଅପରେସନ୍ ତ ହେଇନି, ଆଉ ପ୍ରେ କରନ୍ତୁ ଆଉ ଆଈ ମୋର ଜଲ୍ଦି ଭଲ ହେଇଯାଉ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟରେ ଜଣାଇବେ ଆପଣଙ୍କ କ'ଣ ମାନେ ଭ୍ୟୁ ଅଛି, ଆପଣଙ୍କ ରିଭ୍ୟୁ କ'ଣ। Thank you.